ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ବାପାଙ୍କ ବାଡ଼ିରେ କେତେ ସାରା ପରିବା ଫଳିଛି। ତ ଏଠି ଟମାଟୋ ଫଳିଛି, ଆହୁରି ନାଲି ଖଡ଼ା ଗଛ, ଆହୁରି ବାଇଗଣ ଗଛ। ବାଇଗଣ ଗଛରେ ବି ବହୁତ ବଡ଼ ବଡ଼ ଏ ବାଇଗଣ ଫଳିଛି। ତାପରେ ଏପଟ ସାଇଡ଼ରେ ଆହୁରି ଅଛି ବହୁତ ସାରା ଗଛ। ଏଠି ବାପା ଗାଜର ଗଛ ଲଗେଇଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ମୁଁ ଆପଣମାନେ ସମସ୍ତେ ବହୁତ ବହୁତ ବଢ଼ିଆ ଭାବରେ ଥିବେ। ତ ମୋ ବୋଉ ଏଇଠି ଷ୍ଟାର୍ଟ କରିଦେଲାଣି, ମଣ୍ଡା ପିଠା ବନେଇବ। ତ ଚାଲନ୍ତୁ, ବୋଉ ମୋର ଆଜି ବନେଇବ ମଣ୍ଡା ପିଠା। ତ ସେ ଷ୍ଟାର୍ଟ କରି ସାରିଲାଣି, ମୁଁ ପଛରେ ଯାଇ ପହଞ୍ଚିଲି। ତ ବର୍ତ୍ତମାନ ଚୁନା ଜନ୍ତା ଚାଲିଛି। ଚୁନାକୁ ଭଲ ଭାବରେ ଜନ୍ତା ହେବ, ତେବେ ଯାଇ ତ ମଣ୍ଡା ପିଠା ତିଆରି ହେବ। ଜୋରଦାରିଆ ଲାଗି ପଡ଼ିଛି। ମିକୁନ ପୁରା ଜୋରଦାର ଭାବେ ଲାଗି ପଡ଼ିଛି ମଣ୍ଡା ପିଠା ଖାଇବ ବୋଲି। ଦେଖିଲା ବେଳକୁ କଢ଼େଇ ତାର ଗ୍ୟାସରୁ ଖସରି ପଡ଼ୁଛି।
ମୋଠୁ ନେଇକି ସେ ସରକାରକେ ପଇସା ଦଉଛି ବ୍ୟାଙ୍କ। ଆଉ ଲାଷ୍ଟ ମାସ ଲାଷ୍ଟ ଯାଇକି ସେ ଇଏଟା ବନ୍ଦ କରିତେ କମ୍ପ୍ଲେନ କରିବ, ନହେଲେ ସବୁଦିନ ଏମିତି କରୁଥିବ, ଏ ଲୋ, ମୋ ପଇସା କାହିଁ ଲୋ।
ତ ଏଠି ଦେଖୁଛନ୍ତି କେମିତି ଲିପ୍ସା ପୁରା ଜନ୍ତୁଛି, ଆଉ ବୋଉ ବି କେତେ ବଢ଼ିଆ ଭାବରେ ଜନ୍ତୁଛନ୍ତି। ଏମିତି କରିବା ଦ୍ୱାରା ମଣ୍ଡା ପିଠା ବହୁତ ସଫ୍ଟ ହେଇଥାଏ ଆଉ ବଢ଼ିଆ ଲାଗିଥାଏ। ତ ମିକୁନ ଏପଟେ ନଡ଼ିଆ କାଟୁଛି, ନଡ଼ିଆ ପୁର ଦିଆହେବ। ନଡ଼ିଆକୁ ଗୁଡ଼ରେ ଭଲ ଭାବରେ ଭାଜି ଦେଇକି ତାକୁ ମଣ୍ଡାରେ ପୁର ଦିଆଯିବ, ତାହେଲେ ମଣ୍ଡାଟା ବହୁତ ବଢ଼ିଆ ଲାଗିବ। ମଣ୍ଡାରେ ବିଭିନ୍ନ ପ୍ରକାରର ପୁର ଦେଲେ ମଣ୍ଡା ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପ୍ରାୟ ଲୋକମାନେ ରାଶି ଦେଇକି କରିଥାନ୍ତି, ରାଶିରେ ବି ବହୁତ ବଢ଼ିଆ ଲାଗେ, ନଡ଼ିଆରେ ବି ବହୁତ ବଢ଼ିଆ ଲାଗେ। ଏପଟେ ପିଠା ତିଆରି ସହିତ ବୋଉ ଆଉ ରିମା ଆଉ ଆମେ ସମସ୍ତେ ମିଶିକି କିଛି କଥା ହେଉଥିଲୁ, କିଛି ମଜାମସ୍ତି ଚାଲିଥିଲା। ବୋଉ ତାର ମିକୁନକୁ କ'ଣ କହିଲା ଯେ ମିକୁନ ତାର ହସି ହସି ପେଟ ବେଦମ।
ଏଇ କର କି କି କଥା?
ଅରୁଆ ଚାଉଳ, ଆଦୁଆ ଚାଉଳ,
ଜଡା ଫଡା ଜଡା କହିଲା, ଦୁଇଟା ଦିଅ କହିଲା।
ତ ବର୍ତ୍ତମାନ ମଣ୍ଡା ପିଠାରେ ପୁର ଦଉଛି ମିକୁନ। କେତେଟା ମଣ୍ଡା ପିଠା ବନେଇଲ?
ଆଉ ବଇଲା ଗୁଡାକ ଭଣ୍ଡାଟା ଗଲେ ବଇଲା ଗୁଡାକ ଯିବା ପାଇଁ।
ତ ଫାଇନାଲି ଆମର ମଣ୍ଡା ପିଠା ହେଇଗଲା ରେଡ଼ି। ତ ଏଇଠି ଦେଖନ୍ତୁ, ଜାଲିରେ ମଣ୍ଡା ପିଠା ସବୁ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ତାକୁ ସିଝା ହବ, ବର୍ତ୍ତମାନ ତାକୁ ସିଝା ହବ। ତ ଦେଖନ୍ତୁ, ଆମର ମଣ୍ଡା ପିଠା ଚୁଲାରେ ବସିଯାଇଛି, ହେଇ ଆସିଲାଣି। ହଁ, ମଣ୍ଡା ପିଠା ଆମର ହେଇଗଲାଣି। ମଣ୍ଡା ପିଠା ଗୋଲ ଗୋଲ ଖାଇବି ମୁଁ ଗୋଲ ଗୋଲ। ସେଇ ଢାକଣଟା ଭଲସେ ଢାକଣ ହେଉଥିଲାନି, ତାର ଧୂଆଁ ବାହାରି ଯାଉଥିଲା। ଧୂଆଁ ମାନେ ବାଷ୍ପ ବାହାରି ଯାଉଥିଲା। ବାଷ୍ପ ନହେଲେ ତ ମଣ୍ଡା ପିଠା ହେବନି, ତ ସେଥିପାଇଁ।
ତ ଏଠି ମଣ୍ଡା ପିଠା ପ୍ରାୟ ହେଇ ଆସିଲାଣି। ତ ଏଇଟା ହେଲା ତା ଢାକୁଣି, ଯେଉଁଟାକି ତାର ବାମ୍ଫ ବାହାରି ଯାଉଛି। ଆଉ ମଣ୍ଡା ପିଠା ବାମ୍ଫ ନହେଲେ ତ ହେଇପାରିବନି। ତା ପାଇଁ ତାପରେ ଆଉ ଗୋଟେ ବଡ଼ ଥାଳି ଆଣା ହେଲା, ତାପରେ ଭଲ ଭାବରେ ତାକୁ ଢାଙ୍କୁଣୀ ଦିଆଗଲା।
ତ ଫାଇନାଲି ଆମର ମଣ୍ଡା ପିଠା ହେଇଯାଇଛି ରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ତ ଚାଲନ୍ତୁ, ରେଡ଼ି ହେଇଯାଇଛି ମଣ୍ଡା ପିଠା, ଗରମ ଗରମ ମଣ୍ଡା ପିଠା। ତ ଖାଇବା। ଗରମ ଗରମ ପାଟିରେ ଲାଗିଯାଉଛି, ଏତେ ବଢ଼ିଆ ହେଇଛି। ତା ଭିତରେ ଅଛି ପୁର, ବଢ଼ିଆ ଟେଷ୍ଟ ଲାଗୁଛି, ପୁରା ନରମ ନରମ ହେଇଛି। ତ ଚାଲିଲି ମୁଁ ମଣ୍ଡା ପିଠା ଖାଇବା ପାଇଁ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।